ନିହାତି ଭାବରେ ଗୋଟେ ଅଳ୍ପକେ ବର୍ତ୍ତି ଯାଇଛି ଦୁର୍ଘଟଣା, କାହିଁକିନା ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥାଏ, ସେତେବେଳେ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ପୁରା ବିମାନରେ ନିଆଁ ଲାଗିଯାଇଥାଏ ଏବଂ ଅନେକ କ୍ଷୟକ୍ଷତି ହୋଇଥାଏ। ଯେତେ ଜଣ ଯାତ୍ରୀ ଥାନ୍ତି, ସମସ୍ତଙ୍କର କ୍ଷତି ନିହାତି ଭାବରେ ହୋଇଥାଏ। କିନ୍ତୁ ଏଠାରେ ତ ଏଇ ଘଟଣାରେ ତ ଜଣାପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ କ୍ଷୟକ୍ଷତି ହୋଇଛି, କେତେ ଜଣ ଆହତ ହୋଇଛନ୍ତି, ତାହା ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏବଂ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଡିଜିସିଏକୁ, ସେତେବେଳେ ନିହାତି ଭାବରେ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପ୍ରକୃତରେ ଘଟଣାଟି ଘଟିଥିଲା, କେମିତି, କେଉଁ ସିଚୁଏସନରେ ଦୁର୍ଘଟଣା ହେଲା। ଏବଂ ଯାହା ସୂଚନା ରହିଛି ଯେ କ୍ରିଉ ମେମ୍ବରକୁ ମିଶାଇ ବିମାନରେ 191 ଜଣ ଯାତ୍ରୀ ରହିଥିଲେ ଏବଂ କେରଳ କାଲିକଟ ରନୱେରେ ବିମାନ କ୍ରାସ୍ ଲ୍ୟାଣ୍ଡିଂ କରିଛି ଏବଂ ଏୟାର ଇଣ୍ଡିଆ A737 flight ଦୁର୍ଘଟଣାଗ୍ରସ୍ତ ହୋଇଛି। ନିହାତି ଭାବରେ ଗୋଟେ ବଡ଼ ଖବର ରହୁଛି ଏବଂ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ଯାହା ସୂଚନା ମିଳୁଛି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅମିୟ ମିଶ୍ର, ସଭାପତି ଦୁବାଇ ଓଡ଼ିଆ ସମାଜର। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେହେତୁ ଦୁବାଇରୁ ପ୍ଲେନ୍ଟି ଉଡ଼ାଣ ଭରିଥିଲା ଏବଂ କେରଳ କାଲିକଟ ରନୱେରେ ଲ୍ୟାଣ୍ଡ କଲାବେଳେ ହିଁ କ୍ରାସ୍ ହେଇଛି, କେତେବେଳେ ପ୍ଲେନ୍ଟି ସେଠାରୁ ବାହାରିଥିଲା ଦୁବାଇରୁ?
ଆଜ୍ଞା, ଦ୍ୱିପହର ଟାଇମରେ ବାହାରିଥିଲା ଏବଂ ଦୁର୍ଭାଗ୍ୟଜନକ ଯେ ଏତେ ଗୁଡ଼ିଏ ବନ୍ଦେ ଭାରତ ମିଶନର ଫ୍ଲାଇଟ୍ ଯାଇଥିଲା, କିନ୍ତୁ କୌଣସି ପ୍ରକାର ଦୁର୍ଘଟଣା କୋଉ ଫ୍ଲାଇଟରେ ହେଇନଥିଲା। ଏବଂ ଏଇ ଫ୍ଲାଇଟରେ ପ୍ରାୟ 171 ଜଣ ଆଡଲ୍ଟ ମେମ୍ବର୍ସ ଏବଂ 10 ଜଣ ପିଲା ଯାଇଥିଲେ ଏବଂ 6 ଜଣ କ୍ରୁ ମେମ୍ବର ମଧ୍ୟ ଥିଲେ। ଏବଂ ଦୁଃଖର ବିଷୟ, maybe due to heavy rain ଆଉ ରନୱେରେ ସ୍କିଡ୍ କରିକିରି ଫ୍ଲାଇଟଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଏବଂ ଆମର ବି ପାଖରେ ଖବର ଅଛି ଯେ ପାଇଲଟ ସମେତ ତିନି ଚାରି ଜଣଙ୍କର ଡେଥ୍ ହେଇଯାଇଛି। ଏବଂ ଭାଗ୍ୟବଶତଃ ଏଇଟା ଯେହେତୁ ଏୟାରପୋର୍ଟ ପାଖରେ ହେଇଛି ଏବଂ ସେଇଥିରେ ଇମିଡିଏଟଲି ଆମ୍ବୁଲାନ୍ସ ଏବଂ ଫାୟାର ଲୋକ ଯାଇକିରି ବହୁତ ସବୁ ଉଦ୍ଧାର କରିଛନ୍ତି ଏବଂ 40-50 ଜଣ ଲୋକଙ୍କୁ ଇମିଡିଏଟଲି ସିଫ୍ଟ କରିଛନ୍ତି। ସେଥିରେ ବହୁତ ଲୋକ ବଞ୍ଚିଯିବେ ଆଉ ହତାହତର ସଂଖ୍ୟା ବହୁତ କମ ହେଇଯିବ। ଆଉ ଆମେ ମଧ୍ୟ କନସୁଲେଟକୁ କଥାବାର୍ତ୍ତା କରିଥିଲୁ, ସେଥିରୁ ବି ସେ ଖବର ମିଳିଥିଲା ଯେ ଏଇଟା ବହୁତ ଦୁଃଖର ବିଷୟ ଏବଂ ଏଇଟା ପ୍ରଥମ ବନ୍ଦେ ଭାରତ ମିଶନ ଏତେ ଫ୍ଲାଇଟ୍ ଗଲା ଏବଂ ଓଡ଼ିଶାକୁ ମଧ୍ୟ ବିଭିନ୍ନ ବନ୍ଦେ ଭାରତ ଫ୍ଲାଇଟ୍ ଯାଇଛି। ଓଡ଼ିଶା ସମାଜ ତରଫରୁ ଛଅଟା ଚାର୍ଟର ଫ୍ଲାଇଟ୍ ବି ଆମେ କରିଛୁ, ହେଇନି। ଆମେ କେରଳ ବାସୀଙ୍କ ପାଇଁ ଦୁଃଖ, ଓଡ଼ିଶା ସମାଜ ତରଫରୁ ଆମେ ଦୁଃଖ ବିଷୟ ଏଇ ପ୍ରକାର ଦୁର୍ଘଟଣା ଘଟିଛି।
ଶ୍ରୀଯୁକ୍ତ ମିଶ୍ର, ବନ୍ଦେ ଭାରତ ମିଶନରେ ଯେହେତୁ ବିମାନଟି ଉଡ଼ାଣ ଭରିଥିଲା ଦୁବାଇରୁ, ପୂର୍ବରୁ ଆସିଛି କି ଦୁବାଇରୁ ଏଭଳି ବନ୍ଦେ ଭାରତ ମିଶନରେ ପ୍ଲେନ୍ ଗୁଡ଼ିକ ଆସିଛି କି ଏବଂ ଏଇ ବିମାନରେ କେତେ ଜଣ ଦୁବାଇରୁ କେତେ ଜଣ ଯାତ୍ରୀ ଥିଲେ?
ବହୁତ ଗୁଡ଼ିଏ ଫ୍ଲାଇଟ୍ ଯାଇଛି ମ୍ୟାଡମ। ଆକ୍ଚୁଆଲି ଜୁନରୁ ଆରମ୍ଭ ହେଲାଣି, ମୋର ଦାନ୍ 150 ଫ୍ଲାଇଟ୍। ତା ଛଡା ଚାର୍ଟର ଫ୍ଲାଇଟ୍ ବି ଯାଇଛି, ଇଣ୍ଡିଆର ସବୁ ଜାଗାକୁ ଯାଇଛି। ଏବଂ କେରଳରେ ଯେହେତୁ ଦୁବାଇରେ ସବୁଠୁ ବେଶୀ ସଂଖ୍ୟକ ଲୋକ ରହନ୍ତି, ମ୍ୟାକ୍ସିମମ୍ ଫ୍ଲାଇଟ୍ କେରଳାକୁ ଯାଇଛି। ଏବଂ ଏଇ ଫ୍ଲାଇଟ୍ରେ ଆମେ କନସୁଲେଟ ରୁ ଖବର ନେଇଥିଲୁ ଯେ 171 ଆଡଲ୍ଟ ମେମ୍ବର୍ସ ଏବଂ 10 ଜଣ କିଡ୍ସ ଥିଲେ ଏବଂ କ୍ରୁ ମେମ୍ବର 6 ଜଣ ଥିଲେ। ଆଉ ବେଶୀ ଲୋକ ହତାହତ ହେଇନାହାନ୍ତି। ଏଇଟା ଗୋଟେ ବଡ ଏସ୍କେପ୍ ହେଇଯାଇଛି ଏବଂ ବିମାନଟା ଦି ଖଣ୍ଡ ହେଇଥିଲେ ବି ସେଥିରେ ବହୁତ ଗୁଡେ ଲୋକ ଭଲ ଅଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଇମିଡିଏଟଲି ହସ୍ପିଟାଲ ଆଉ ଫାର୍ଷ୍ଟ ଏଡ୍ ଆଉ ର ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ମିଶ୍ର। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଦୁବାଇରୁ ଦୁବାଇ ଓଡ଼ିଆ ସମାଜର ସଭାପତି ଅମିୟ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ପୂର୍ବରୁ ବି ଅନେକ ଫ୍ଲାଇଟ୍ ଆସିଛି ବନ୍ଦେ ଭାରତ ମିଶନ ଯୋଜନାରେ ଏବଂ ଏଇଟା ପ୍ରଥମ ଫ୍ଲାଇଟ୍ ନଥିଲା ଏବଂ ଅନେକ ଲୋକ ମଧ୍ୟ ଦୁବାଇରୁ ସେଠାରୁ ଆସିଥିଲେ ବିମାନରେ। କିନ୍ତୁ ଯେତେବେଳେ ସୌଭାଗ୍ୟବଶତଃ ଦୁର୍ଘଟଣା ବେଳେ ବିମାନରେ ନିଆଁ ଲାଗିନାହିଁ। ଯଦି ନିଆଁ ଲାଗିଥାନ୍ତା, ହୁଏତ ଅନେକ କିଛି କ୍ଷୟକ୍ଷତି ହୋଇଥାନ୍ତା, ଅନେକ କିଛି କ୍ଷୟକ୍ଷତିର ଆମକୁ ସାମ୍ନା କରିବାକୁ ପଡ଼ିଥାନ୍ତା। କିନ୍ତୁ thank ଗଡ୍, ଯାହା କହୁଥିଲେ ଯେ ବିମାନରେ ନିଆଁ ଲାଗିନାହିଁ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ।